ନାଳ ଗୋଡ଼ାନ୍ତୁନି। So hello guys, welcome to my channel. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଛୋଟ ଛୁଆଙ୍କୁ ଆଜି ଧରିକି ଯାଉଛି କି ଆଖୁ ଚୋରି କରିକି ଖାଇବୁ ବୋଲି। ଆଉ ଆମର ମଝି ବୁଟା ଅଛି, ଗୋଟେ ପଥର, ବହୁତ ହାଇଟ୍ ପଥର, ଦେଖେଇଦେବି, ସେଟା ବି ଦେଖେଇଦେବି। ଆଉ କେହି ଆଖୁ ଚୋରି କରିକି ଖାଇଲୁ। ଆଉ ଚାଲନ୍ତୁ, କେଡ଼େ କେଡ଼େ ଆଖୁ ହେଇଛି, କ'ଣ ହେଇଛି, କେମିତି ଖାଇଛୁ, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓଟା ଷ୍ଟାର୍ଟ କରିବା, ଠିକ୍ ଅଛି। ଛୋଟ ଛୁଆ ବହୁତ ବାଧ୍ୟ କରୁଛନ୍ତି ଆଖୁ ଖାଇବାକୁ। କହୁଛନ୍ତି ଏତେ ବାଟ ଆସିବା ମାନେ ଗଙ୍ଗା କୂଳକୁ ଯାଇକି ପାଦ ନ ଧୋଇକି ପଳେଇବା, ସେଇ ଟାଇପ୍ର ମୋତେ ଡାଇଲଗ୍ ମାରିଲେ। ସେ ଡାଇଲଗ୍ଟା ନୁହଁ, କିନ୍ତୁ ସେଇ ଟାଇପ୍ର। ଆଉ ମୋତେ ବହୁତ ବାଧିଲା, ଇଗୋ ହଟ୍ ହେଇଗଲା। ମାନେ ଚାଲନ୍ତୁ ଯିବା, ଛୋଟ ଆଖୁ ବଡ଼ ଆଖୁ ଯେତିକି ହଉ, ମୋଟା ହଉ କି ପତଳା ହଉ, ଯିବା ଖଣ୍ଡେ ଖଣ୍ଡେ ଆଣିବା ଚୋରି କରିକି। କିଏ ବି ଦେଖିଲେ ବି ବାଡ଼େଇବାକୁ ଉଞ୍ଚେଇଲେ ବି ସେଟା ବି ଭିଡ଼ିଓରେ ରହିବ, କିଛି କଟିବନି। ଆଉ ମ୍ୟାନେଜ୍ ବି କରାହେବ, କାରଣ ଆମେ କହିବୁ କି ଭିଡ଼ିଓ କରି ଆଇଥିଲୁ, ଆଖୁ ଖାଇବା ନୁହେଁ, ଇଏ ବହୁତ କିଛି। ଚାଲନ୍ତୁ ଯିବା, ଆଗେ ଆଖୁ ଚୋରି କରିବା, ତାପରେ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଆଉ ଏ ଗୋଟେ ଆମର ଫାଙ୍କି ସାରିଲାଣି, ପୁରା ଏକ୍ସପର୍ଟ ଅଛି ଚୋରି କରିବାରେ, ପୁରା ଏକ୍ସପର୍ଟ। ତା ପତଳାଟା ଏଇଟା କେଉଁଠୁ ଆଣିଲୁ? ଏଟା ନୁହଁ, ଖରାପଟା।
ଖରାପ।
ସେ କୁଆଡ଼ୁ ଗୋଟେ ଆଣିଛି ଆଖୁ। ଚୋରି କଲେ ଏଇଆ ଡର। ଏଇଟା ହଉ କି ନ ହଉ, ଚାଲ ଯିବା। ମୁଁ ଏବେ ପଳାଇଲି ଯେଉଁ ଆମର ବଡ଼ ପଥରଟା ମଝିରେ, ତାପରେ ଦୌଡ଼ିକି ଆଉ ଭିଡ଼ିଓ କରିପାରିଲିନି, କାରଣ ଡର ବି ଲାଗୁଛି, ଯଦି ମାଲିକ ଆସିଲା ହାରି ବହୁତ ଝାମେଲା ହେଇଯିବ। ସେଥିପାଇଁ ସେ ମ୍ୟାନେଜ୍ କରିବା ଆଗେ ଯିବ, ଚୋରି କରିକି ଆଣିଲେ ହାରି ଚଳିବ। ଠିକ୍ ଅଛି। ଆଉ ଗୋଟେ କଥା କହୁଛି, ଏଇ ଭାଇମାନେ କେବେ ଚୋରି କରିବାକୁ ଯିବେନି, ମାନେ ଏମିତିଆ ଅବସ୍ଥା କେଉଁ ଟାଇପ୍ର ଲାଗୁଛି। ଓହୋ, ମୋ ହାତ ଗୋଡ଼ ସବୁ କଟିଯାଇଛି ବୋଧେ, ଏଇଟା ଟିକେ କଟିଯାଇଛି, ଦେଖିପାରୁଥିବେ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, କାଦୁଅ ହିଁ ଲାଗିଯାଇଛି। ମୁଁ ସେଥିପାଇଁ ହିଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲି, ନଷ୍ଟ ହେଇଯାଇଥାନ୍ତା। ହଉ, ଓକେ, ତ ଆରମ୍ଭ ହେଇଗଲା ଆଖୁ ଖିଆ। ଆପଣମାନେ ଟିକେ ଦେଖନ୍ତୁ, ନାଳ ଗୋଡ଼ାନ୍ତୁନି।
मार साले का खोपड़ी तोड़, खोपड़ी तोड़ साले का।
ଓହୋ, କି ଶାନ୍ତି!
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ପିଲାମାନେ, କେମିତି ଲାଗିଲା?
ମିଠା।
ଚୋରି କରିକି ଆଣିଲ, ମିଠା ଲାଗିଲା? ଚୋରି କରିବା କଥା କହୁଛି ରେ।
ଭଲ ଲାଗିଲା।
ରିକ୍ସଟା କାହାର?
ଆମର।
ଦେଖ, ସବୁ ଠେଲି ଦଉଛନ୍ତି ମୋ ଉପରକୁ।
ଭାଇ, ଛୁଆଙ୍କୁ କେବେ ଆଣିକି ଆସିବନି କି ଭୋଗିବନି। ପୁରା ମିଠା ଅଛି ଭାଇ, ପୁରା ମିଠା। କାରଣ ଏଇଟା ଆହୁରି ବଡ଼ ହେବାର ଥିଲା। ଛୋଟ ଛୋଟ ଦେଖିପାରୁଥିବେ କେତେ ସ୍ପିଡ଼ରେ ବି ଭାଙ୍ଗୁଥିଲି, କାରଣ ବି କିଏ ବି କେତେବେଳେ ପହଞ୍ଚିଯିବ ଠିକ୍ ନାହିଁ। ଏଇଟା ଆହୁରି ବହୁତ ବଡ଼ ବଡ଼ ମାନେ ଆଖୁ ଗଛ ହେଇଥାନ୍ତା, ଆହୁରି ବି ମିଠା ଲାଗିଥାନ୍ତା। କାରଣ ଆଉ ଚୋରି କରିକି ଖାଇବାଟା ମଜାଟା ଅଲଗା। ତମେ କିଣିକି ବଜାରରୁ ଖାଇଦେବ, ମଜା ନାହିଁ। ଚୋରି କରିକି ଯାଇଥିବ, ସେଥିପାଇଁ ରିସ୍କ ନେଇକି ମାନେ ଚୋରି କରିକି ଖାଇବାଟା ବହୁତ ଏନ୍ଜୟ ଲାଗେ। ଆମେ ଛୁଆଦିନେ ତ ଆହୁରି ଆମ୍ବ ବି ଚୋରି କରିକି ଖାଉ।
A few moments later.
ହଁ, ଭାଙ୍ଗିକି ଆଣିଲି ମୁଁ, କିନ୍ତୁ ସିଏ ମାଡ଼ ଲାଗିଲାନି। ମୋର କେଡ଼ି ବକେଟେ ଆଖୁ, ନହେଲେ ସିଏ ତାଙ୍କର ଖାଇ ଦେଇକି ତାପରେ ମାଡ଼ ଲାଗିଲାଣି। ସିଏ ଧରିଛି, ଖଣ୍ଡେ ନେଇକି ପଳେଇଛି, ଦେଖିପାରୁଥିବେ।
पैसा बर्बाद।
ତ ମୋର ବି ଏବେ ବି ଆଉ ଗୋଟେ କଥା ମନେ ପଡ଼ିଗଲା, ଏଇ ଯେଉଁ ଛୋଟ ଛୁଆଙ୍କ ମାଡ଼ଗୋଳ ଦେଖିକି କି ମୁଁ ଏ ଆଖୁଟା ନେବି, ମୁଁ ସେ ଆଖୁଟା ନେବି। ମୋର ଗୋଟେ କଥା ମନେ ପଡ଼ିଗଲା। ପ୍ରାୟ ଟାଇମ୍ ବି ମୁଁ ଭାବେ କି ମୁଁ ଏବେ ବି ଛୋଟ ପିଲା ହେଇଯାଆନ୍ତି ଆଉ 2-3 ବର୍ଷ, ବେଶୀ ନୁହଁ, 2-3 ବର୍ଷ କେହି ମାରିବେନି, କିଛି କରିବେନି। ଖାଇବ, ପିଇବ, ଯେଉଁଠି ପାରିବ ହଗିବ, ହେଲା।
बड़ा हरामी हो बेटा।
ମେନ୍ ପଏଣ୍ଟ ଏଇଟା। ଦ୍ୱିତୀୟରେ ଆଉ ସିଏ ଡାକିବ, ଇଏ ଡାକିବ, କାଖେଇବ, କହିବ ଆକୁ ସେଇଆ ଡାକି, ତାକୁ ସେଇଆ ଡାକି। ତାପରେ ଚକୋଲେଟ୍ ସମସ୍ତେ ଦେବେ, ସମସ୍ତେ ଗେଲ କରିବେ। ମାନେ ସେଇ ଏଜ୍ରେ ରହିବ ଠିକ୍, କିଛି ଟେନସନ୍ ନାହିଁ। ଖାଇବ, ପିଇବ, ହଗିବ, ଆଉ ଦିନ ସାରା ଯେତେ ଶୋଇପାରିବ, କେହି ଡିଷ୍ଟର୍ବ କରିବେନି। ଠିକ୍ ଅଛି। ଆଉ ଟିକେ ବି କାନ୍ଦିବ, ତମ କତିକି ଦୌଡ଼ି ଆସିବେ 5 ଜଣ, କହିବେ କ'ଣ ପାଇଁ କାନ୍ଦିଲା, ଇଏ କଲା, ସିଏ କଲା। ଯାହା ଖୋଜିବ ସେଇଆ ମିଳିବ। ମାନେ ମୁଁ ସେଇଟା ପ୍ରାୟ ଟାଇମ୍ ଭାବେ, ଆପଣମାନେ କେହି ଭାବିବେନି ହେଲା। ଯାହାକୁ ବି କହିବେ ସେ କହିବେ ଇଏ ପାଗଳ ହେଇଗଲାଣି। ହେଲା, କେହି ଭାବିବେନି। ଆଉ ଗୋଟେ କଥା ଦେଖିପାରୁଥିବେ, ଏଟା ତ ଖାଇକି ଆଉଛନ୍ତି। ବୁଝେଇଦେଲି କି ତା ଯାହାର ଯେଉଁ ଆଖୁଟା ସେଇଟା ହିଁ ଧରୁ, ତମେ ଖାଇକି ଆସ। ବୁଝେଇଦେଲାଠୁ ବୁଝିଗଲେ ଛୋଟ ପିଲା। ଆଉ ଆମେ ଏବେ ଘରକୁ ଯାଉଛୁ। ଖାଲି ସାଉଣ୍ଡ ଶୁଣନ୍ତୁ ଆପଣ।
No, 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 no.
ଖାଲି ଟିକେ ଟିକେ ସାଉଣ୍ଡ ଶୁଣନ୍ତୁ। ଆପଣମାନେ ତ ଖାଇପାରିବେନି, ମୁଁ ଜାଣିଛି। ଯଦି ବି ମାର୍କେଟରେ ମିଳୁଥିବ ଖାଇଦେବେ, ଆଉ ଯଦି ବି ଗାଁରେ ରହୁଥିବେ ତାହେଲେ ବିଲକୁ ଏମିତି ଯାଇକି ଚୋରି କରି ଖାଇଦିଅନ୍ତୁ। ଆଉ କିଛି କରିବା ବାଟ ନାହିଁ, ହେଲା। ଆଉ ଗୋଟେ କଥା କହୁଛି, ମୋ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଆଖୁ ଖିଆ ଚୋରି ବ୍ଲଗ୍ଟା, ଲାଇକ୍, କମେଣ୍ଟ, ସେୟାର କରିବେ। ଯେତେ ପାରିବେ ସେୟାର କରିପାରିବେ। କ'ଣ ପାଇଁ କହିଲେ, କାରଣ ନୂଆ ୟୁଜର ଭାଇ, ସପୋର୍ଟ ତ ଦରକାର ନା। ବାସ୍, ଆପଣମାନଙ୍କର ଭଲ ପାଇବା ହିଁ ଦରକାର ମୋର। ଆଉ ଏମିତି ସଦାବେଳେ ଲାଷ୍ଟ ଯାକେ ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ ଭଲ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ରହୁଛି, ଆଜିର ବ୍ଲଗ୍ରେ ଏତିକି। ପିଲାମାନେ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ କ'ଣ କହିବେ?
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ସବୁ ଭିଡ଼ିଓକୁ ଲାଇକ୍ କରିବେ ଓ ବେଲ୍ ଆଇକନକୁ ସବୁବେଳେ ଅଲରେ କ୍ଲିକ୍ କରିଦେବେ।
ହଁ, ତାହେଲେ ଠିକ୍ ଅଛି। ପିଲାମାନେ ତ ସବୁ କହିଦେଲେ, ମୁଁ ଆଉ କିଛି କହିବାର ନାହିଁ। ଆଉ ମୁଁ ଠାକୁରଙ୍କ କତିରେ ଏତିକି ପ୍ରେ କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଥିବି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ରେ ଏତିକି। Bye bye.